ତ ସେ ବୃତ୍ତି ହେଉନି, ତେଣୁ ଦୁଇ ଜଣ ଭିତରେ ଚାଲିଛି ଗଣ୍ଡଗୋଳ।
ଘର ଛସର ହଉଛି ଆଉ।
ସେଇଥିପାଇଁ ଲେଖିଛନ୍ତି ପରା ମହତ ପୁରୁଷ ମାନେ।
କଣ?
କହିଲେ ଶାଶୁ ଶ୍ୱଶୁର ମାନକୁ ଲୋ ବଉଳ କରୁଥିବେ ବେଖାତିରି, ବଉଳ କରୁଥିବେ ବେଖାତିରି, ବଉଳ କରୁଥିବେ ବେଖାତିରି। ପର ପୁରୁଷଙ୍କ ପ୍ରଲୋଭନେ ପଡ଼ି,
ପର ପୁରୁଷଙ୍କ ପ୍ରଲୋଭନେ ପଡ଼ି,
ସ୍ୱାମୀ ବେକେ ଦେବେ ଛୁରୀ ଲୋ ବଉଳ, ସ୍ୱାମୀ ବେକେ ଦେବେ ଛୁରୀ, ସ୍ୱାମୀ ବେକେ ଦେବେ ଛୁରୀ।
ବଉଳ,
ଶାଶୁ ଶ୍ୱଶୁରକୁ ମାନିବା ନାହିଁ, ଗୁରୁ ଗୁରୁଜନ ବ୍ୟକ୍ତି ଆଜ୍ଞା ମାନିଲେ ନାହିଁ।
ହଁ ହଁ
କେମିତି ମାନିବେ କହୁନାହାନ୍ତି? ସେତେ କଣ?
ଯେବେଠୁ ତମେ ନାରୀ ଜାତି ଗଲେ ଗ୍ରୁପ, ସେବେଠୁ ଆମେ ପୁରୁଷ ହେଲୁ ଚୁପ। ହଁ ବା।
ସତରେ ଭାଇ?
ଆଉ ପାଟି ଖୋଲୁଛି ଆମର ଆଉ
ଯେବେଠୁ ନାରୀ ଗଲେ ଗ୍ରୁପ,
ସେଇଦିନଠୁ ଆମେ ହେଲୁ ଚୁପ। ନା ମୁଁ ବିଶ୍ୱାସ କରିବୁନି, ମୋ ସ୍ତ୍ରୀ ଯେତେବେଳେ ସୁଭଦ୍ରା ପଇସା ନେଇକି ଆଇଲା, ମୁଁ କହିଲି ଟଙ୍କା 50 ଟଙ୍କା ଦଉନୁ। ନା ଦେଇଥିଲୁ, ଦେଇଥିଲୁ। ଦଶହରାକୁ ବୁଲିବାକୁ ଗଲା, ସବୁ ଖତମ କରିଦେଇକି ଆଇଲା। ତା କସ୍ମେଟିକ ଖାଲି, ଆଉ ଖାଲି ମେକଅପ୍ ଟା 3000 ଟଙ୍କା ଆଣିଛି। ମୁଁ କହିଲି 50 ଟଙ୍କା ଦଉନୁ। ନା ଦେଇଥିଲୁ। ଆଉ କଣ ସେ ଆମକୁ କିଛି ମାଗୁଛନ୍ତି?
ଏ ସରକାର ଯେତେବେଳେ ଅଗ୍ରାଧିକାର ଦେଇକି କିଛି ଖର୍ଚ୍ଚ ପାଇଁ ନାରୀମାନଙ୍କୁ ଦେଇଛନ୍ତି, ତମକୁ ମାଗିଲା ବେଳେ ତ ଭଲରେ ଭଲରେ ବାହାରିଲାନି। ତେଣୁ ଯେତେବେଳେ ସେ ସହଜରେ ପାଇଗଲା 5000,
କହିଲା କାଳିଆ ଯୋଜନା ପାଇଲା ବେଳେ ମତେ 50 ଟଙ୍କା ଦେଇଥିଲୁ କି? ମୁଁ କହିଲି କି ଦେବି, ଦେଲାନି ଦେଖ।
ତାର ମନେ ପଡିଗଲା ଆଉ।
ହଁ ବା।
ହଉ।
1000 ଟଙ୍କା ପ୍ରତି ତା ବୋପା ଘରକୁ ପଠେଇଦେଲା, ମତେ ଦେଲାନି। ନାଇଁ, କଣ ମନ କଷ୍ଟ ହେଲା କି?
ତମକୁ ଟିକେ ଲାଜ ଲାଗୁନି? ଘର କଥା ଗୁଡାକ ଆସିକି ଏଠି ପାଖ ଗାଁ ତମର ପାଲା ଗାଉଛ, ଲାଜ ମାଡିବା କଥା ନା ନାଇଁ?
ଲାଗିବ, ସତ କଥା କହିବାକୁ କହିପାରିବି? ଯାହା ଘଟିଛି କହୁଛି ମାନେ, ମୁଁ କଣ ମିଛ କଥା କୁହେ?
ନା, ମିଛ ନୁହଁ।
ଶୁଣିଛୁ ମୋ ଜୀବନରେ ମିଛ?
ନା।
ନା।
ଯାହା ଅଙ୍ଗେ ନିଭେଇଛି।
ହଁ, ଯୋଉଟା ଅଙ୍ଗେ ମୁଁ ନିଭେଇଛି।
ଅନୁଭବ କଥା ଗୁଡାକ ନ କହିଲେ ହବ ନାଇଁ। ତେଣୁ କହିବାର କଥା, ଇଏ କଳି ଯୁଗ, ଇଏ ସବୁ ଅନ୍ୟାୟ ଅନୀତି ପାପ ଗୁଡାକ ହେଉଛି କାହିଁକି?
କାହିଁକି?
ସେତେବେଳେ ଯୁଗ ଥିଲା, ଦେଖିଲେ ମୋ ବାପା କହିଲେ ପୁରା ଅନୁଭବ। କାହିଁକି କହିଲେ ବାପା? ସେତେବେଳେ ଥିଲା ଧୋତି ପରିଧାନ ମୋ ମଉସା କରୁଥିଲେ। ଲଣ୍ଠନଟିଏ ଜାଳି ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗିକି ଯାଉଥିଲେ, ଭାଗବତ ପଠନ କରୁଥିଲେ।
ଯାହା ବାପା ମୋର ବସିକି ପାଲା ଦେଖୁଛୁ ନା ଆଉ ପ୍ରଭୁ କଥା।
ଯୁବକ ଭାଇମାନେ ଥାଆନ୍ତୁ ନଥାନ୍ତୁ, ମୋ ବାପା ବସିଛନ୍ତି ନା ଆଉ। କାହିଁକି ନା ସେ ବୁଝିଛନ୍ତି, ଜାଣିଛନ୍ତି। ପୂର୍ବରେ ଆଜ୍ଞା ଭଗବାନଙ୍କ କଥା ଶୁଣିଲେ ଆମେ ମୁକ୍ତି ଲାଭ କରିବା।
ବା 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 ବା।
ଜଣେ ଆଜ୍ଞା ପଢନ୍ତି ଆଉ ପାଞ୍ଚ ଜଣ ଶୁଣନ୍ତି। କିନ୍ତୁ ଆଜି କେହି କେହି ଜଣେ ଅଛନ୍ତି, କିନ୍ତୁ ସମସ୍ତେ ନାହାନ୍ତି। ଭାଗବତ ଟୁଙ୍ଗି ଅଛି, ସେଠି ଆଜ୍ଞା ଭାଗବତ ପଠନ ହେଉନି, ବୁଡିଗଲା। ନାଇଁ ଭାଗବତ ଟୁଙ୍ଗିରେ ତାହେଲେ ହଉଛି କଣ ମୋ ମା?
ହଁ।
ହଁ, ପଦଟିଏ ମୋ ବାପା କହିଛନ୍ତି ମହତ୍ୱପୂର୍ଣ୍ଣ।
ଆସ୍ତେ ଆସ୍ତେ।
କଣ ଆଜ୍ଞା କରୁଛନ୍ତି? କହିଲେ ଆଜ୍ଞା ଆଗେ ବସୁଥିଲେ ସବୁ ଟୁଙ୍ଗିରେ,
ଆଗେ ବସୁଥିଲେ ସବୁ ଟୁଙ୍ଗିରେ,
ଏବେ ବସିଲେଣି ଘର ଭଙ୍ଗାରେ,
ଘର ଭଙ୍ଗାରେ।
ଆଗେ ବସୁଥିଲେ ସବୁ କୁଟିରେ,
ବସୁଥିଲେ ସବୁ କୁଟିରେ,
ଏବେ ବସିଲେଣି ମଦ ଭାଟିରେ, ଆଗେ ବିଭା ହେଉଥିଲେ ପାଞ୍ଜିରେ,
ଆଗେ ବିଭା ହେଉଥିଲେ ପାଞ୍ଜିରେ,
ଏବେ ବିଭା ହେଲେ ରାତି ରୁଜାରେ।
ନାଇଁ, ସିଏ ପିଉଛି କଣ? ପବନି ଆମର ପିଉଛି, ସେଟା ଭଲ ପିଲାଟା। ପବନିଆ ଆଉ।
ତେଣୁ ହଉଛି ନା ନାଇଁ?
ସେଟା ମେଢ ରସ ଟିକେ ପକେଇ ଦଉ ମତେ କଣ ଦଉଛି?
ତେଣୁ ଏଗୁଡାକ ଆମର ଶୁଣିଲେ ସତ କଥା ଦେଖାଯିବ। କାହିଁକି ଶ୍ରୀମଦ ଭଗବତ ଗୀତା ପବିତ୍ର ପୁରାଣ।
ବାବା।
କହିଲେ ରୁଚୁ ନରୁଚୁ ଖାଆନ୍ତୁ ପିତା।
ବୁଝୁ ନ ବୁଝୁ ପଢ ଗୀତା।
ଭଲ ନ ଲାଗୁ ଆଜ୍ଞା ପାଟିକି ପିତାଟା ଖାଇଲେ ଦେହକୁ ହିତ।
ଯେତେ କୁଣ୍ଡେଇ କାଣ୍ଡି ହଉଥିବ ଆଉ ହବନି।
ଆଉ ଗୀତା ତେଣୁ ଗୀତା ଶୁଣିଲେ, ପବିତ୍ର ପୁରାଣ ଆଜ୍ଞା ଶୁଣିଲେ କର୍ଣ୍ଣ ଗହ୍ୱରରେ ଏ ଆତ୍ମା ପବିତ୍ର ହବ।
ଆତ୍ମାକୁ ହିତ।
ବାବା।
କିନ୍ତୁ ଆଉ ସେ ଗୀତା ନାହିଁ କି ପିତା ନାହିଁ।
ନା ନା।
ଅଛି ଆଉ ପିତା ଆଜ୍ଞା ଖାଉଛନ୍ତି, ଛୁଆ ମାନଙ୍କୁ ଦବ।
ମିଠାକୁ ଯେତିକି ଇଣ୍ଟରେଷ୍ଟ କରି ଖାଉଛନ୍ତି, ପିତା କେଉଁ କୋଉ ଛୁଆ ଖାଇବାକୁ ଇଚ୍ଛା କରୁଛି କହିଲ?
ନାଇଁ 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 ନାଇଁ।
କଲରା ଟିକେ ଦେଖିବ, ପୁଅ ଛୁଆ ମାନଙ୍କୁ ଦେଇପାରିବ?
ନା, ତାଙ୍କର ସବୁବେଳେ ଚିକେନ କଷା, ଫାଷ୍ଟ ଫୁଡ।
ମୁହଁରେ ଫାଷ୍ଟ ଫୁଡ ସତରେ।
ହଁ, ସେକେଣ୍ଡ ଫୁଡ ଚଳୁନି ଆଉ।
ନା, ସବୁବେଳେ ଗୁପଚୁପ।
ହଁ, ଫାଷ୍ଟ ଫୁଡ, ଚାଉମିନ।
ଫାଷ୍ଟ ଚାଉମିନ।
ତମର ତ ପାଟିରେ ପଶିବନି, ତମେ କୋଉ ଖାଉଛ? ପଇସା ସବୁ ନେଇକି ବ୍ୟାଙ୍କରେ ଥୋଉଛ, ଆମେ ଖାଲି ଖାଉଛୁ ନା ଆଉ। ହଁ।
ନେଇକି ବ୍ୟାଙ୍କରେ ଥୋଇ ଦଉଛି।
ସବୁ ନେଇକି ବ୍ୟାଙ୍କ ଧୋଳି ପୁଡ଼ିଆ ଥୋଇ ଦେଇକି ଆଉଛ।
ଆଚ୍ଛା।
ଆମେ ଖାଲି ଖାଉଛୁ।
ତମେ ଜାଣିଲ ଏ ବ୍ୟାଙ୍କ, ମୁଁ ଏଇ ବାଟରେ ଘାଟରେ ଯିବା ଆସିବା କରୁଛି। ତମେ ଯୋଉ କହିଲଣି ମୁଁ ବ୍ୟାଙ୍କ ନେଇକି ଥଉଛି, କିଏ ଯଦି ମତେ ମାରିକି ହଡପ କରିକି ନେଇଯିବ?
ନା, ଏ ଆମ ଗାଁ ପିଲା।
ହଁ, ଭଲ। ତେଣୁ ଆଜ୍ଞା ମୋ ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ, ସଂସାର ମଧ୍ୟକୁ ଆସିଛେ, କିଛି ଭଲ କର୍ମ କରିବା।
ବାବା, ତାହେଲେ ଆଜ୍ଞା ଯମଦଣ୍ଡ କାହାକୁ ଲାଗିବ?
ହଁ, ତାହେଲେ ଏସବୁ କର୍ମ ଗୁଡାକ କଲେ ଯମଦଣ୍ଡ ଲାଗିବ ନାହିଁ?
ନା।
ତାହେଲେ କେଉଁ କର୍ମ କଲେ ଯମଦଣ୍ଡ ଲାଗିବ?
ବାସ୍।
ଠିକ ନା ନାଇଁ? କଣ କଲେ ଯମଦଣ୍ଡ ଲାଗିବ?
ହଁ, ସେଇ କର୍ମ କରିବା ଯମ ଖାଉ।
ସେଇ କଥା ଆଜ୍ଞା କହିଲେ କ୍ଷେତ୍ର ମୋହନ ପ୍ରଧାନ, ଶିବ ପୁରାଣ। କଣ ଆଜ୍ଞା କହିଲେ? ମୋ ମା ମାନେ ଲକ୍ଷ୍ୟ କରନ୍ତୁ। କରେ ଯେହି ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଯେହି, ସେ ବ୍ରହ୍ମା ଶିବକୁ ନିନ୍ଦୁ ଥାଇ ଗର୍ବ କହି। କଲେ ପର ସ୍ତ୍ରୀ ହାରକ ଯେ ଗୁରୁ ପିତା ମାତା ଦ୍ରୋହୀ ହୋଇ ଥିବ ଯେଉଁ। ତେଣୁ ଏ ସବୁ କର୍ମ ଗୁଡାକ ଯିଏ କରୁଥିବେ ତ ତାଙ୍କୁ ଯମଦଣ୍ଡ ଲାଗିବ।
ବାବା ବାବା।
କଣ କଣ କଲେ? ମନ୍ଦ ବୁଦ୍ଧି।
ଆଜ୍ଞା।
ଯିଏ ଆଗେ ଗର୍ବ ଅନୁଭବ କରି ଗର୍ବ ବହି ବ୍ରହ୍ମା ଏବଂ ଶିବକୁ ନିନ୍ଦା କରୁଥିବ।
ହଁ ହଁ ବାহ।
ବାପା ମୋର ବସନ୍ତ୍ରୀ ହାରକ ଗୁରୁ ଅହଗତ।
ଏ
ଆଖି ବୁଜି ବୁଜି ହେଲା ଆଉ କିଛି ଜାଣି
ହଁ ବାପା।
ପର ସ୍ତ୍ରୀ ବୋହୂ ପ୍ରତି ଯିଏ କୁଦୃଷ୍ଟି,
ହଁ।
ଗୁରୁ ଓ ଗୁରୁଙ୍କ ପ୍ରତି ଯାହାର ଭକ୍ତି ନଥିବ, ଯାହାର ସମ୍ମାନ ନଥିବ, ସିଏ ପୁଅ ତାଠି ନର୍କଗତି, ତାଠି ଯମଦଣ୍ଡ ଲାଗିବ।
ନା ନା। ନା। ଏ ବୁଢା ଆଉ।
ହଁ।
ଏ ବୁଢା ଦେଖିଲେ ମୁଁ ତାକୁ ନମସ୍କାର ହଉଛୁ, ମତେ ପୂଜା କରୁଛୁ।
ଗୋଟେ କାମ କରିବ, କାଲିଠୁ ଯେତେବେଳେ ଆସିବ ଧୂପ, ଦୀପ, ଚନ୍ଦନ, କର୍ପୂର, ହଁ।
ଏମିତି ବୁଲେଇ ଦେଇକି ମୋ ନାକରେ ବୁଲେଇ।
କଦଳୀ ଆଣିଥିବି ଆଉ।
ତେଣୁ ଗୁରୁଙ୍କୁ ଯିଏ ଆଜ୍ଞା ଭକ୍ତି କଲା, ଶ୍ରଦ୍ଧା କଲା, ତାଠି ଆଜ୍ଞା ଯମଦଣ୍ଡ ଲାଗିବ ନା।
ଆଜ୍ଞା। ବେଶ ବେଶ।
ବୁଝୁଛ ନା?
ହଁ।
ଆଉ ପର ସ୍ତ୍ରୀ ହାରକ ଗୁରୁ ଅହଗତ।
ଆଜ୍ଞା।
ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ ସୁତ, ପିତା ମାତାଙ୍କୁ ମାନୁନଥିବ, ଶ୍ରଦ୍ଧା କରୁନଥିବ, ପଚାରୁନଥିବ ଆଜ୍ଞା, ସେ ଲାଗିବ।
ହଁ ହଁ। ବସ୍।
ତେଣୁ ଏସବୁ କର୍ମ ଗୁଡାକ କଲେ ଆମେ ନରକକୁ ଯିବା। ନରକରେ ଆଜ୍ଞା ରୋଗ, ଶୋକ, ଦୁଃଖ, ଅଶାନ୍ତି,
ହଁ ହଁ।
ଏସବୁରେ ଆଜ୍ଞା ଘାଣ୍ଟି ହୋଇ ଜୀବନ ଯିବ।
ଆଜ୍ଞା।
କିନ୍ତୁ ମୁକ୍ତି ଲାଭ କରିପାରିବା ନାହିଁ।
ନାଇଁ ନାଇଁ ନାଇଁ।
ପ୍ରଭୁ ଭଗବତ ପ୍ରାପ୍ତି ହୋଇପାରିବ ନାହିଁ।
ନା ନା।
ତେଣୁ ଶ୍ରେଷ୍ଠ ମାନବ ଯୋନିରେ ଜନ୍ମ ଗ୍ରହଣ କରିଛେ, କର୍ମ ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ କଲେ ସଂସାରରୁ ମୁକ୍ତି ଲାଭ କରିବା।
ବେଶ। ହଁ।
ରାତିରେ ମୋ ବାଇଆ ହୋଇ।
ଯୁଗ ହେଲା ଆଜ୍ଞା ଚାରି, ସତ୍ୟ, ତ୍ରେତା, ଦ୍ୱାପର, କଳି। ଚାରି ଯୁଗ ମଧ୍ୟରେ ଆଜ୍ଞା ପ୍ରଭୁଙ୍କୁ ପାଇଛନ୍ତି କେମିତି? ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତେ ଯଜ୍ଞାଦି ସକଳ, ଦ୍ୱାପର ପରିଚର୍ଯ୍ୟା ମାନ, କଳିରେ ନାମ ସଂକୀର୍ତ୍ତନ।
ଆଜ୍ଞା। ନାମ ସଂକୀର୍ତ୍ତନ।